ଆମେ କହୁଛୁ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ କଣ୍ଟିଆପଶି ପଞ୍ଚାୟତ କଲଣ୍ଡା ଗ୍ରାମର ଲୋଚନ ସାହୁଙ୍କ କଥା। ସରକାରଙ୍କର ମାଳମାଳ ଯୋଜନା ଏଠି। ଲଗାଣ 2 ଦିନ ବର୍ଷାରେ ଭାଙ୍ଗିଯାଇଛି ଘର। ବିଗତ ଏକ ବର୍ଷ ହେବ ଲୋଚନ ସାହୁ ଟିବି ରୋଗରେ ପୀଡ଼ିତ ଅଛନ୍ତି। ଭାଗ୍ୟକୁ ଆଦରି ଭଙ୍ଗା ଦଦରା ଘରେ ଜୀବନ ବିତାଉଥିଲେ, ହେଲେ ଦାଉ ସାଜିଲା ଦୈବ। ଲଗାଣ ବର୍ଷାରେ ଘର ଖଣ୍ଡିକ ଭାଙ୍ଗିଗଲା। ବର୍ତ୍ତମାନ ମୁଣ୍ଡ ଗୁଞ୍ଜିବାକୁ ଘରେ ଖଣ୍ଡେ ବି ନାହିଁ। ସରକାରଙ୍କ ତରଫରୁ ମିଳୁଛି କେବଳ 5 କେଜି ଲେଖା ଚାଉଳ।
ଆଚ୍ଛା ମାଉସୀ, ତମ ଘର କେମିତି ପଡ଼ିଗଲା?
ଆଉ 3 ଦିନ, 2-3 ଦିନ ହେଲା ବର୍ଷା ଜୋରୁ ଯେ ବର୍ଷା, ବାତ୍ୟା, ଲଘୁଚାପ ପଡ଼ିଲା ଯେ ଯେଉଁ ବାତ୍ୟାକୁ ଖସି ପଡ଼ିଲା ଆଉ।
ଆଚ୍ଛା, ଆଉ ସରକାରଙ୍କ ତରଫରୁ କିଛି ସହାୟତା ମିଳିନି?
ନା ସାର୍, କିଛି ମିଳିନି। ଆମେ ବହୁତ କଷ୍ଟରେ ଚଳୁଛୁ ଆଉ ଗରିବ ଲୋକ, କୁଲି ମଜୁରୀ ଖଟିଲେ ଯାହା ଖାଉଛୁ, ନହେଲେ ନାହିଁ। ଘର ଖଣ୍ଡ ବି କେମିତି କରିବୁ କିଛି, ଆମେ ଘର କେଉଁଠି ରହିବୁ ବର୍ତ୍ତମାନ? ରୋଷେଇ କନା କେଉଁଠି ଖାଇବୁ? ଆମ ଭାତ ହାଣ୍ଡି, ଯେଉଁ କଂସା ବାସନ, ଲୁଗାପଟା ସବୁ ଭିଜିଗଲା ସାର୍। ଆମେ କେମିତି ଚଳିବୁ, କ'ଣ କରିବୁ, ଆମେ କିଛି ଜାଣିପାରୁନୁ ସାର୍। ସରକାର ଯଦି ଯାହା କିଛି ସାହାଯ୍ୟ ମିଳିବ, ଯାହା ହେଲା ଉପକୃତ କରିବୁ ଆଉ।
ଆଚ୍ଛା, ଏଠି ରୋଷେଇ ଘର ଚଳନୀୟ ବି ଥିଲା, ଲୁଗାପଟା?
ହଁ ସାର୍, ସବୁ ଥିଲା।
ଧାନ ଚାଉଳ?
ଧାନ ଚାଉଳ ବି ସବୁ ଥିଲା।
ଆଚ୍ଛା, ମଉସା, ତମେ ଟିକେ କିଛି କୁହ, ଘର କେମିତି ତମ ପଡ଼ିଗଲା?
ମୋ ନାଁ ଲୋଚନ ସାହୁ, ଗ୍ରାମ କଲଣ୍ଡା, ପୋଷ୍ଟ ଅଫିସ କଣ୍ଟିଆପଶି, ପଞ୍ଚାୟତ ପରାଛାଟ, ଜିଲ୍ଲା ଅନୁଗୁଳ, ବ୍ଲକ ପାଲଲହଡ଼ା।
ଆଚ୍ଛା, ଘର କେମିତି ପଡ଼ିଗଲା?
ବାତ୍ୟା ଯୋଗୁଁ, ପ୍ରବଳ ବର୍ଷା, ବାତ୍ୟା ହେଲା ଆଉ ଲଘୁଚାପ ସବୁ ମିଶିକି ପବନ ଫବନ ହେଇକି ଖସି ପଡ଼ିଲା ଆଉ।
ଆଚ୍ଛା, ସରକାରଙ୍କ ତରଫରୁ କିଛି ସହାୟତା ମିଳିନି?
ନା, କିଛି ଆମେ ପାଇନୁ। ମୁଁ ଜଣେ ଟିବି ପୀଡ଼ିତ ଲୋକ, 7-8 ବର୍ଷ ହେଲା କାମ ଦାମ କରିପାରୁନି। ଏ ବିପିଏଲ୍ ଚାଉଳ ଗଣ୍ଡିକ ପାଇକି ଆମେ ଚଳୁଛୁ ଆଉ।
ଆଚ୍ଛା, ସରକାର କିଛି ବି ପଦକ୍ଷେପ ନେଇନାହାନ୍ତି ଆପଣଙ୍କ ଉପରେ?
ନା, କିଛି ନେଇନାହାନ୍ତି।
ଆଚ୍ଛା, ଆପଣଙ୍କ ସରପଞ୍ଚ ବି କିଛି ନେଇନାହାନ୍ତି?
ନାଇଁ।
ଆଚ୍ଛା।
ଲୋଚନ ସାହୁ ଟିବି ରୋଗରେ ପୀଡ଼ିତ ଅଛନ୍ତି। ଆବାସ ଯୋଜନା, ଅନ୍ତ୍ୟୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ମାନବାଧିକାର ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ପ୍ରଶାସନଙ୍କ ପାଖରେ ଗୁହାରି କରିଛନ୍ତି। ସରକାର ଯଦି ଦୁଃଖ ଶୁଣିବେ, ହୁଏତ ଏଇ ଦୁଃଖୀ ଜୀବନଟି ମୁହଁରେ ହସ ଟିକେ ଫୁଟିପାରିବ। Bureau report, Jyotiprabha news.